ହ୍ୟାଲୋ ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ଗୋଟେ ଯିବା ଆମେ ସର୍ଭିସିଂ କରିବା, ଇଞ୍ଜିନ୍ ଅଏଲ୍ ସର୍ଭିସିଂ ଆମର କୋବାଲକୋ 220ର। ଦେଖନ୍ତୁ, ଆଗ ଆମେ ପ୍ଲେଟ୍ ଗୁଡ଼ାକ ଖୋଲିଦେବା ଇଞ୍ଜିନ୍ ଅଏଲ୍ ପାଇଁ। ଏଇଟା ଖୋଲିଦେଲେ, ଆମ ପ୍ଲେଟ୍ଟା ଖୋଲିଦେଲେ ଆମ ଡିଜେଲ ଫିଲ୍ଟର ଯେଉଁ ଲଗା ହେବ, ମୋବିଲ ଫିଲ୍ଟର ପତର ସବୁ ଏଇଟା ପ୍ଲେଟ୍ରେ ପଡ଼ିବ ନାହିଁ, ମେସିନ୍ଟା ଗୋଟେ ଅସୁନ୍ଦର ଦେଖାଯିବ ନାହିଁ। ଅଏଲ୍ ଫଏଲ୍ ପଡ଼ିଲେ ଧୂଳି ଧୂଳି କେତେ ବାଲି ଫାଲି ଲାଗିବ, ଡଷ୍ଟ ଫଷ୍ଟ ଲାଗିକି ପୁରା ପରିଷ୍କାର ହେଇଯିବ। ସେଥିପାଇଁ ଆମେ ପ୍ଲେଟ୍ଟା ଖୋଲିଦେଉଛୁ। ଆମେ ମଧ୍ୟ ଏଇ ପ୍ଲେଟ୍ଟା ବି ଲୁଜ୍ କରିକି ରଖିଛୁ। ଦେଖନ୍ତୁ, ଏଇଟା ଲୁଜ୍ କରିକି ରଖିଛୁ, ଖାଲି ଖୋଲିବୁ। ଆଉ ସବୁ ଏବେ ଆମେ ସର୍ଭିସିଂ କରିବା, ଇଞ୍ଜିନ୍ ଅଏଲ୍ ସର୍ଭିସିଂ ହେବ। ଆଉ ଦେଖନ୍ତୁ, ଇଞ୍ଜିନ୍ ଅଏଲ୍ ସର୍ଭିସିଂଟା ହେବ ଆମ ଏଇ କୋବାଲକୋ 220 ମେସିନ୍ର। 23 ଭିତରେ ଖାଇବ, ଏତିକି ଖାଇବ, ଆମେ ସର୍ଭିସିଂ କରିବା। ଏଇଟା ମେସିନ୍ଟା କୋବାଲକୋ 220, ଦେଖନ୍ତୁ ସର୍ଭିସିଂ ହେବ। ଦେଖନ୍ତୁ, ଏଇଟା ଚେଞ୍ଜ ହେବା ଇଞ୍ଜିନ୍ ଅଏଲ୍ ଫିଲ୍ଟର, ଏଇଟା ଡିଜେଲ ଫିଲ୍ଟର, ଏଇଟା କ୍ୟାଟ୍ରିଜ୍ ଫିଲ୍ଟର ଚେଞ୍ଜ ହେବ ସବୁ ସର୍ଭିସିଂରେ। 2500 ଘଣ୍ଟା ସର୍ଭିସିଂ ହେଉଛି। ଆମ ଇଞ୍ଜିନିୟର ଗଲେ ଆଉ ଏଇଟା ପ୍ରତ୍ୟେକ 500 ଘଣ୍ଟାରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ଆଉ ଏଇ ଫିଲ୍ଟର ଏଇଟା 5000 ଘଣ୍ଟାରେ ଚେଞ୍ଜ ହେବ। ଆଉ ଇଞ୍ଜିନ୍ ଅଏଲ୍ଟା କେବଳ 500 ଘଣ୍ଟାରେ ଚେଞ୍ଜ ହୁଏ। ଦେଖନ୍ତୁ, ଆମ ଇଞ୍ଜିନିୟର ସାଥିରେ କଥା ହେବା। ମଣ୍ଟୁ ବାବୁ ଆସିଛନ୍ତି, ଏଇଟା ଆମ କୋବାଲକୋ ଇଞ୍ଜିନିୟର। ସାର୍, ଏଇ କୋବାଲକୋ 220ର କେତେ ଇଞ୍ଜିନ୍ ଅଏଲ୍ କେତେ ଖାଏ?
Engine oil 22।
22 ନାଇଁ କି? ଆଉ ପ୍ରତ୍ୟେକ ଇଞ୍ଜିନ୍ ଅଏଲ୍ଟା କେତେ ଟାଇମ୍ରେ ଚେଞ୍ଜ ହୁଏ? କେତେ ଟାଇମ୍ରୁ କେତେ ଟାଇମ୍ ଭିତରେ?
ପ୍ରତ୍ୟେକ 500 ଘଣ୍ଟାରେ।
500 ଘଣ୍ଟାରେ ଚେଞ୍ଜ ହୁଏ। ହଁ, ଏବେ କ'ଣ କ'ଣ ଚେଞ୍ଜ ହେବ?
ଏବେ engine oil filter, fuel filter
ହଁ, ଏତିକି ଚେଞ୍ଜ ହେବ। ଠିକ୍ ଅଛି ସାର୍, thank you. Sir କହିଲେ ଆମର ପ୍ରତ୍ୟେକ 500 ଘଣ୍ଟାରେ ଚେଞ୍ଜ ହେବ ମଧ୍ୟ। ଆଉ engine oil filter, diesel filter, ସବୁ ଇଞ୍ଜିନ୍ ଅଏଲ୍ ସିଷ୍ଟମ୍ର ଯେତିକି ରିକ୍ୱାରମେଣ୍ଟ ତାର ଚେଞ୍ଜ ହେବ। Thank you. ଦେଖନ୍ତୁ, ଏଇଟା ଆମ 220 କୋବାଲକୋ XK 220 XDLC
ତଳେ ପାରି ଦେଇଥିଲେ ମୋ ଆଣ୍ଠୁଟା ହିଁ ତଳେ ବାସି।
ଖୋଲା ଚାଲିଛି। ଆମ ପ୍ଲେଟ୍ଟା ଖୋଲିଦେବା, ଏବେ ବାହାରି ଯିବ ଚେମର। ହଁ, ହାଲକା ଟିକେ ଘିଚିଦେ, ହେଇଯିବ। ଦେଖନ୍ତୁ, ଆମେ ମୋବିଲ ଡ୍ରେନ୍ କରିବା। ଆମ ମୋବିଲ ଡ୍ରେନ୍ ହେଇଗଲା, ଡ୍ରେନ୍ ଚାଲିଛି ବର୍ତ୍ତମାନ। ପ୍ରତ୍ୟେକ 500 ଘଣ୍ଟା ଯଦି ଚେଞ୍ଜ କରିବ, ମୋବିଲଟା ଠିକ୍ ଭାବରେ ରହିବ, ହେଲେ ଇଞ୍ଜିନ୍ ବି ତୁମର ଡ୍ୟାମେଜ୍, ସବୁ ଡ୍ୟାମେଜ୍ ହେଇଯିବ। ଏତିକି ଜିନିଷ ଚେଞ୍ଜ ହେବ। ଫିଲ୍ଟର ଏଇଟା ଟାଇଟ୍ ହେଉଛି ଯେ ଅଧିକା। ଆଉ ଗୋଟେ ଆମର ଫିଲ୍ଟର ପେପର ବାଲା କ୍ୟାଟ୍ରିଜ୍ ଫିଲ୍ଟର, ଏଇଟା ଚେଞ୍ଜ କରିବା। ଏଇଟା ଖୋଲା ହେଲା। ଡିଜେଲ ଫିଲ୍ଟର ଆଗରୁ ଗୋଟେ ଖୋଲା ହେଲା, ଏଇଟା ଗୋଟେ ଖୋଲା ହେଉଛି। କ୍ୟାଟ୍ରିଜ୍ ଫିଲ୍ଟର, ଏଇଟା ୱାଟର ସେପାରେଟ୍ ଫିଲ୍ଟରଟା।
ପାଣି ଅଏଲ୍ ଫିଲ୍ଟରଟା ନା?
ଏଇଟା ଅଏଲ୍ ଫିଲ୍ଟରଟା, ଏଇଟା ଅଏଲ୍ ଫିଲ୍ଟର, ଏଇଟା ବି ଖୋଲିଦେବା। ଏଇଟା ନୂଆଟା।
ତିନିଟା ଫିଲ୍ଟର ଚେଞ୍ଜ ହେବ, ସବୁ ନୂଆ ଗୁଡ଼ାକ। ନୂଆ ଫିଲ୍ଟର ଲାଗିଗଲା। କପଡ଼ା ଟିକେ ସାର୍ ଚିରିଲାଠୁ ଏଠୁ ଟିକେ ଚିର, ଏଠୁ ଟିକେ ଚିର ଅଳ୍ପ ଟିକେ, ଏଠୁ ଟିକେ ନା ଚିର ଦବ, ଭିତରେ ଯେମିତି ଗୋଳେଇ ରେଗଡ଼ି ହେବା। ଏଇଟା ଧର, ଡିଜେଲ ଟିକେ ଥାଉ, ଏଇଟା ଧର, ଭିତରେ ଗଳା। ଏ ଓରିଂଟା କାଢ଼ିଦେ, ଏଇ ଓରିଂଟା କାଢ଼ିଦେ।
ହେଇଗଲା।
ଦେଖନ୍ତୁ, ଏଇଟା ଏଥିରେ ଲଗେଇବା ଓରିଂଟା, ନ ଲଗେଇବା ଲିକେଜ୍ ହେବ। ନୂଆ ଓରିଂଟା ଏଇଟା ମଧ୍ୟ ଦେବା ଏହାର ଭିତରେ। ଆମେ ଯେତେବେଳେ ଆମ ମଇଳା ହେଲେ, ପାଣି ଫାଣି ଅଧିକା ହେଲେ ଜଣାପଡ଼ିବ, ସେଥିପାଇଁ ଏଇଟା ଦିଆ ହୁଏ ଓରିଂଟା।
ଗ୍ରୀସ୍।
ଗ୍ରୀସ୍ ଟିକେ ଲଗେଇବା ଓରିଂରେ। ଗ୍ରୀସ୍ ନ ଲଗେଇବା କାରଣ ଓରିଂଟା ଏପଟ ସେପଟ ହଲିବ ନାହିଁ, ଚାପି ହେଇକି ଦବେଇକି ଠିକ୍ସେ ରହିବ ତାର ସେଣ୍ଟର ଜାଗାରେ।
ଉପର କ୍ୟାପ୍ ଖୋଲିଥିଲା।
ହାଲକା ଭାବରେ ଧୀରେ ଭାବରେ ପୁସ୍ କରିବେ, ଟିକେ ମୋଡ଼ିକି ଦବେଇ ଦେବେ, ବୁଲେଇ ଦେଲେ ହେଇଯିବ। ଆମ ୱାଟର ସେପାରେଟ୍ ଫିଲ୍ଟର ଏଟା ହାଲକା ମୋଡ଼ି ମୋଡ଼ି ଲାଗିଯିବ।
ଏ ମୋବିଲଟା ତ।
ତାକୁ ଲୁଜ୍ ନ ରହିବା ପାଇଁ ବେଲ୍ଟରେ ଟିକେ ଟାଇଟ୍ କରିଦେବା। ଓକେ, ଏତିକି ଟାଇଟ୍ ହେବା ଦରକାର। ଫିଲ୍ଟର ସବୁ ଫିଲ୍ଟର ଲାଗିଗଲା ବର୍ତ୍ତମାନ। ଏବେ ତାକୁ ଟିକେ ପୋଛି ପାଛି ଦେବା, କୋଉଠୁ ଲିକେଜ୍ ହେଲେ ଜଣାପଡ଼ିବ। ଏଇଟା ତେଲ ଚାବିଟା ଅନ୍ କରିଦିଆହେଲା, ତେଲ ଆସିଲା। ଏଇଟା ଫୁଲ୍ ହେବ, ଫୁଲ୍ ହେଲା ପରେ ଲାଷ୍ଟରେ ପମ୍ପିଂ କରିବା।
ଦେଖନ୍ତୁ, ଏବେ ଆସ୍ତେ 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 ବଢ଼ି ଯାଉଛି, ବଢ଼ି ବଢ଼ି ଯାଉଛି। ଫୁଲ୍ ହେଇଗଲା। ଏବେ ହାଲକା ହାଲକା ପମ୍ପ ଟିକେ ମାରିଦେବା, ଲିଫ୍ଟ ପମ୍ପଟା। ଯାହା ବି ବାକି ଥିବ ତା ଫୁଲ୍ ହେଇଯିବ। ଏବେ ହାର୍ଡ଼ ହେଇଗଲାଣି ମଧ୍ୟ। ଏବେ ତେଲ ବାହାରି ପଡ଼ିଲା, ହେଇଗଲା। ଏବେ ତା ୟାର୍ଡ଼ଟା ବାହାରିକି ପଳେଇଲା। ଦେଖନ୍ତୁ, ଏବେ ନଟ୍ଟା ଲଗେଇ ଦିଆହେଉଛି, ଟାଇଟ୍ ମାରିଦେବା ଟିକେ। ଧୂଳି ସବୁ ଯେଉଁ ଝାଡ଼ି ହେଇଯିବ। ଆମେ ଢାଳି, ହଁ, ଆମେ ଟିକେ ଉପରୁ ଇଞ୍ଜିନ୍ ଅଏଲ୍ ଢାଳିଦେଲୁ। ତାପରେ ବର୍ତ୍ତମାନ ଟିକେ ଇଞ୍ଜିନ୍ ଅଏଲ୍ ପଡ଼ିଗଲା ପୁରୁଣାଟା, ଏବେ ବନ୍ଦ କରିବା। ଓକେ, ଠିକ୍ ଅଛି ସବୁ।
ପ୍ରଭୁ।
ଏବେ ଦେଖନ୍ତୁ କେଉଁ ପ୍ରୋସେସ୍ରେ ଆମେ ଇଞ୍ଜିନ୍ ଅଏଲ୍ ଢାଳିଲୁ। ଏଇ ପ୍ରୋସେସ୍ରେ ଢାଳିଲେ କିଛି ବି ପଡ଼ିବ ନାହିଁ। ଫଣ୍ଡେଲ ଗୋଟେ ଆଣିବେ, ଲଗେଇବେ, ବାଲ୍ଟିକି ଓଲଟା ଧରିବେ, ଢାଳିବେ। ଏବେ ଆମ ଇଞ୍ଜିନ୍ ପକା ସରିଗଲା। ଏବେ ମଧ୍ୟ ଆମେ ଷ୍ଟାର୍ଟ କରିବା। ଆମେ ଗେଜ୍ରେ ଟିକେ ଚେକ୍ କରିଦେବା। ଏବେ ଆସିଲା ସାର୍, ଠିକ୍ ଅଛି, ଓକେ। ଦେଖନ୍ତୁ, ଏବେ କାମ କରୁଛୁ ଆମେ। କାମ କଲା ପରେ ଆମେ କିଛି ନହେଲେ ବି ଆମ ଯେଉଁ ଅଛି କ୍ୟାପ୍ଟା, ଇଞ୍ଜିନ୍ ଅଏଲ୍ ଢାଳିବା ପାଇଁ କ୍ୟାପ୍ଟା, ସେ କ୍ୟାପ୍ରେ ବି ପୁରା ଯେତେବେଳେ କରିବ ପୁରା ନିଟ୍ ଆଣ୍ଡ କ୍ଲିନ୍ କାମ କରିବ, ମାନେ ଇଞ୍ଜିନ୍ ସୁରକ୍ଷିତ ରହିବ। ଏଟା ଡଷ୍ଟ ଫଷ୍ଟ ଲାଗିଥିବ, ପୁଣି ତା ପାଇଁ ସେଫ୍ଟିଟା। ଦେଖନ୍ତୁ, ପରିଷ୍କାର ହେଇଗଲା। ଏବେ ଆମେ ଫିଟିଂ କରିଦେଉଛୁ। ଓକେ, ଏବେ ହେଇଗଲା ଆମର ଇଞ୍ଜିନ୍ ଅଏଲ୍ ସର୍ଭିସିଂ କମ୍ପ୍ଲିଟ୍। ଏବେ ଆମେ ଯାଇକି ଷ୍ଟାର୍ଟ ମାରିକି ଖାଲି ସବୁ ଟିକେ ଚେକ୍ କରିବା। Thank you. ଆଗ ଦୁଇଟା ସେପଟେ ଲଗେଇଦେ, ଦୁଇପଟଟା।
ଧର ତ।
ଇଆଡ଼େ ହୋସ୍ ପାଇପ୍ଟା ଲାଗିଛି। ହଁ, ଦେଖ, ଆଡ଼ୁ ପେଲି ଦିଅ, ଆଡ଼େ ଲାଗିଯିବ। ହଁ, ଦେଖ ଏବେ, ହଁ, ହେଇଗଲା। ବୋଲ୍ଟ କଷି ଦିଅ, ଟାଇଟ୍ କରିଦିଅ। ଏବେ ଓକେ। ଏବେ ଆମେ ଷ୍ଟାର୍ଟ ମାରିବା, ଯିବା ଷ୍ଟାର୍ଟ ମାରିବା ଏବେ ଦେଖିବା। ଠିକ୍ ଭାବରେ ଷ୍ଟାର୍ଟ ହେଲା। ଏବେ ସାଙ୍ଗମାନେ, ଆମ ସର୍ଭିସିଂ ଏବେ ଠିକ୍ ଠାକ୍ ହେଇଗଲା, ରେଡ଼ି, ଓକେ। ଏବେ ଏଇ ପ୍ରୋସେସ୍ରେ ଆମେ ସର୍ଭିସିଂ କରିବା। ଆମ ଭିଡ଼ିଓ ଯଦି ଭଲ ଲାଗେ, ଆପଣ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଟୁନା ଦେଉରୀ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ହାଲକା।